ହ୍ୟାଲୋ ସାଙ୍ଗମାନେ, ଆମେ ଆଜି ଆସିଛେ ମାଛ ମାର୍କେଟ। ଦେଖନ୍ତୁ, ଏଠି ବହୁତ ସାରା ଭେରାଇଟି ମାଛ ଅଛି। ଏଠି ବି ଓଡ଼ିଆ ଭାଇମାନେ ଆସି ମାଛ ନେଉଛନ୍ତି। ଆମେ ମଧ୍ୟ ମାଛ ପାଇଁକା ଆସିଛୁ। ଆମେ ଏଠି କିଛି ଛୋଟ ଚିଙ୍ଗୁଡ଼ି, କିଛି ବଡ଼ ଚିଙ୍ଗୁଡ଼ି ଆଉ ଗୋଟେ ଫଳି ମାଛ ନେଇକି ଆସିଛୁ। ଏଠି ଦେଖିପାରୁଥିବେ।
ଏଇଟା ହେଉଛି ଫଳି ମାଛ, ଏଟାକୁ ଆଜି ତାୱା ଫ୍ରାଏ କରିବା। ଏଇଟା ହେଉଛି ଛୋଟ ଚିଙ୍ଗୁଡ଼ି, ଏଟାକୁ ଆଜି ଟିକେ ଆମେ ଘାଣ୍ଟ କରିବା ପୋଇ ଶାଗ ପକେଇକିରି। ଦେଖନ୍ତୁ ବଡ଼ ଚିଙ୍ଗୁଡ଼ି, ତ ଏଇଟାକୁ ଆଜି ଆମେ ଭାଜିବା। ଆପଣଙ୍କ ଆଡ଼େ ଏଇ ମାଛକୁ କ'ଣ କୁହନ୍ତି, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ଆମ ତ ଏଇଟା ଫଳି କୁହନ୍ତି, ତ ଟିକେ ଜଣାଇବେ କମେଣ୍ଟରେ ଆପଣଙ୍କ ଆଡ଼େ ଏଇ ମାଛଟାକୁ କ'ଣ କୁହନ୍ତି। ଏଇ ବଡ଼ ଚିଙ୍ଗୁଡ଼ିକି ଆମେ ପୋଟଳ ଆଳୁ ପକେଇ ତାକୁ ଗୋଟେ ଝୋଳ କରିବା। ତ କେଉଁମାନଙ୍କୁ ଚିଙ୍ଗୁଡ଼ିରେ ପୋଟଳ ଆଳୁ ପକେଇ ଝୋଳ କଲେ ଭଲ ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟରେ ଜଣେଇବେ। ଆପଣମାନଙ୍କୁ ଯଦି ୟାର ରେସିପି ଦରକାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ପୂଜା ଅରୁଣ ଏକ୍ସପ୍ରେସ୍ କୁକିଂ, ଯାଇକି ଆପଣମାନେ ଦେଖିପାରିବେ।